ସାଙ୍ଗମାନେ, ଏଇଟା କ'ଣ ମୁଁ ନିଜେ ହିଁ ଜାଣିନି, କିନ୍ତୁ ମୋତେ ଏଇଟା ବହୁତ ସୁନ୍ଦର ବହୁତ ଲାଗୁଛି। ଆପଣମାନେ କମେଣ୍ଟ କରିକି ଏଇଟା ଗୁଲୁ ଭାଇ କହିଲେ। ଦେଖିପାରୁଥିବେ କେମିତି ହେଇଛି, ମାନେ ଅତି ସୁନ୍ଦର ହେଇଛି। କିନ୍ତୁ ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି, ଆସିବି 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 ବୋଲି ଆସିପାରିନଥିଲି। ଫୁଲ ପୁରା ସୁନ୍ଦର ଲାଗୁଛି, ଅଲଗା ପ୍ରକାର। ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗୁଛି, ଆପଣମାନେ କହି ବି ପାରିବେନି କେମିତି ସେ କେତେ ସୁନ୍ଦର ଲାଗୁଛି। ସବୁଆଡ଼େ ପାର୍କ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି କେମିତି ସବୁ। ଦେଖିପାରୁଥିବେ ମାଛ କେମିତି, ଏପଟେ ତା ମୁଣ୍ଡ, ଏପଟେ ତା ଲାଞ୍ଜ, ଦେଖିପାରୁଥିବେ କେମିତି ଧର ମାନେ ଅଛି। ଆଉ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ନୁହଁ କହିବାକୁ ଗଲେ, ମହାତ୍ମା ଗାନ୍ଧୀ ତିନି ମାଙ୍କଡ଼ କ'ଣ କହିଲେ। ବୁଲିବା ପୁରା କଥା ହେବାରେ ବ୍ୟସ୍ତ। ଦେଖିପାରୁଥିବେ, ସିଏ ପୁରା ସାଡ଼େ ଗଲେ। Welcome ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ପାଖାପାଖି ସମୟ ହେବ 4:30। 4:30ରେ ପାଖାପାଖି ଡ୍ୟୁଟି ସରିଗଲା। ମୁଁ ଆସିକି ଏଠି ବଇଛି ବ୍ଲୁ ଫ୍ଲାଗ୍ ବିଚ୍ରେ ପାଖାପାଖି ଯେଉଁ ମେନ୍ ରୋଡ଼ ଏନ୍ଏଚ୍ଟା, ଏଇଠି ପାଖରେ ଆସିକି ବଇଛି। ଗୁଲୁ ଭାଇ ପଳେଇଲେଣି। ସାଙ୍ଗମାନେ, ଗାନ୍ଧୀ ପାର୍କ ଆସି ପହଞ୍ଚିଗଲି। ଗେଟ୍ଟା ଏପଟେ ରହିଲା, ଗୁଲୁ ଭାଇ ସେପଟେ ସାଇକେଲ ନେଇ ପଳେଇଲେଣି। ମୁଁ ଯାଉଛି ଟିକେ। ଆଉ ମନ ଟିକେ ଖୁସି ଆସିଲା ଯେତେବେଳକୁ ଯିବି ଯିବି ବୋଲି ଆସିପାରିନଥିଲି। ପାଖାପାଖି ଆଜି ସମୟ ମିଳିଲା, ଆସିଲି ଟିକେ ବୁଲିବା ପାଇଁ। ଆଉ ଖୁସି ଲାଗୁଛି। ଆଉ ଏଣ୍ଟ୍ରିଟା ମାନେ ଯିବା ପାଇଁ ଅଲଗା ପ୍ରକାର ଲାଗୁଛି। 4ଟା ସମସ୍ତେ ଏକ୍ସରସାଇଜ୍ କରୁଛନ୍ତି। ଆଉ ତା ଭିତରକୁ ଯିବା, ଫିଲିଙ୍ଗସଟା କେମିତି ଅଛି ଦେଖିବା ଟିକେ, କେମିତି କ'ଣ ହେଇଛି। ଆଉ ଚାଲନ୍ତୁ ଯିବା। ଦେଖିବା ଗାଡ଼ି ସବୁ କେମିତି ରଖା ହେଇଛି ଏଠି, ଦେଖିପାରୁଥିବେ। ଆମେ ଆସିକି ଗାନ୍ଧୀ ପାର୍କରେ ପହଞ୍ଚିକି ଦେଖିପାରୁଥିବେ, ନଜାରା ସବୁ ଏମିତି ଅଛି ଏ ସାଇଡ଼୍ର। ଆମେ ତ ଏବେ କିଛି ବୁଲିପାରୁଥିବେ, ଗାନ୍ଧୀ ପାର୍କରେ କେମିତି ସବୁ ଦେଖାଯାଉଛି, ଏମିତି ଫୁଲ ଗଛ କେମିତି ଷ୍ଟାଇଲରେ ପୁରା କଟା ହେଇଛି। ଆଉ ସିଏ ସାଡ଼େ ଆଗକୁ ଆଗକୁ ପଳେଇଲେଣି। ମାନେ ଲେବୁଲ୍ ପୁରା ଅଲଗା ପ୍ରକାର ଲାଗୁଛି ଏଠି। କେମିତି ଦେଖିନାହାନ୍ତି, ଏଠି ପଛପଟେ କେମିତି ଚେୟାର କେମିତି ଷ୍ଟାଇଲରେ କଟା ହେଇଛି ବା ଫୁଲ ଗଛ ଯେମିତି କଟା ହେଇଛି, ଅଲଗା ଲେବୁଲ୍ ଲାଗିଛି ପୁରା। ଗୁଲୁ ଭାଇ ପୁରା ଆଗେ ଆଗେ ଯାଉଛନ୍ତି। ଏକା ଟିକେ ଆସିଛି, ଏକା ନୁହଁ ତ ଦୁଇ ଜଣ ଆସିଛି, କିନ୍ତୁ ସିଏ ପୁରା କଥା ହେବାରେ ବ୍ୟସ୍ତ, ସେଥିପାଇଁ ସେ ଆଗ ଆଗ ପଳାଉଛନ୍ତି। ସିଏ ଫଟୋ ଗୋଟାରେ ବ୍ୟସ୍ତ। ଦେଖିପାରୁଥିବେ ଏପଟେ ବ୍ୟାକ୍ ସାଇଡ଼୍ରେ ସେ ଫଟୋ ଗୋଟେ ବ୍ୟସ୍ତ, ଯେହେତୁ ଡି ଆସିଛି। ମୁହଁରେ ଦେଖିପାରୁଥିବେ ଝାଳ କେମିତି ଦେଖାହେଉଛି। ଆଗଟା ବ୍ୟାକ୍ ସାଇଡ଼୍ଟା ଏମିତି ଅଛି, ପୁରା ଅଲଗା ପ୍ରକାର। ମୁଁ ଚାରିପଟ ବୁଲିବି, ଟୋଟାଲ୍ ଆଜି ବୁଲିବି ଯିବି, ଯେତେ ଲମ୍ବା ହେଉଛି ନା ନାହିଁ। ଦେଖିପାରୁଥିବେ ପଛପଟେ ତାଳ ଗଛ, ତାଳ ଗଛ ଏମିତି ଷ୍ଟାଇଲରେ କଟା ହେଇଛି ଦେଖିପାରୁଥିବେ। ବସିଲେ ଟିକେ ଚେୟାର ଦେଖିପାରୁଥିବେ କେମିତି ପଛପଟ ନଜାରା କେମିତି ଅଛି। ବୁଲିବା ପୁରା କଥା ହେବାରେ ବ୍ୟସ୍ତ। ଦେଖିପାରୁଥିବେ, ସିଏ ପୁରା ସାଡ଼େ ଗଲେ। ଏଇଟା ଘଣ୍ଟି ଭଳିଆ ହେଇଛି। ବିଚ୍ଟା ତ ଏଇ ଗୋଟେ ପୁରା ପାଖରେ। ଆଉ ଘଣ୍ଟି ନାହିଁ, ଆମେ ଯେତେବେଳେ ସେ ଘଣ୍ଟି ତ ବାଜିବ। ଆଉ ଟିକେ ଉପରକୁ ଚଢ଼ିକି ଯଦି ପାଖାପାଖି ଦେଖିପାରୁଥିବେ, ଏଇଠି ବିଚ୍ ପଛପଟେ ଗୁଲୁ ଏଇଠି ଠିଆ ହେଇଛନ୍ତି। ମୁଁ ଟିକେ ଆସିଲି ଏଇଠି। ହଁ, ହାତ ଫାତ ପୁରା ଦରଜ ହେଇଗଲାଣି ମୋର ବା। ଭାଇ, ଛିଡ଼ା ହେଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି। କୋଉ ପାର୍କ? ଗୋଲ୍ଡେନ୍ ପାର୍କ ଏଇ ସାଇଡ୍ କି ଲାଗିଛି ବା। ତମର ଇଚ୍ଛା ତ ଗୋଲ୍ଡେନ୍ ପାର୍କ ଯିବା ପାଇଁ। ଖାଲି ତ କଥା ହେଲା ଆଡ଼େ ଟିକେ ଅନଉନ, ଖାଲି ହାଏ କଲେ କ'ଣ ଅଛି, କିଛି ତ କହୁନ। ଆଉ ପାଖାପାଖି ଗୁଲୁ ତ ଗୁଲୁ ଭାଇ ଆଗୁଆ ପଳେଇଲେଣି। ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ଆପଣ ଟିକେ ଆରେଞ୍ଜ କ'ଣ ଟିକେ ମ୍ୟାନେଜ୍ କରିଦେବେ। ସେଥିପାଇଁ ବହୁତ ଯେହେତୁ ଖୁସି ଅଛି, ଟିକେ ଖୁସିରେ କ'ଣ କହିଦେଉଛି, ଆପଣମାନେ ଦେହକୁ ନେବେନି ଟୋଟାଲ। ଦେଖିପାରୁଥିବେ ନଜାରାଟା ଏମିତି କେମିତି, ମାନେ ଗଛ ପୁରା ଅଲଗା ପ୍ରକାର ହେଇଛି, ମାନେ ଅଲଗା ପ୍ରକାର ମାନେ କଣ, ପୁରା ସୁନ୍ଦର ଲାଗୁଛି ଆସିବା ପାଇଁ। ଆମେ ଜଷ୍ଟ ଏବେ ବୁଲିଲୁ, ଅଧା ବି ବୁଲିବାକୁ ନାହିଁ। ଆରେ ଦେଖାଉଛି, ଆଉ ଦେଖାଉଛି ତାକୁ। ହଁ, ଦେଖାଯାଉଛି, ବିଚ୍ ଟା ଏଇଠି ଦେଖାଉଛି ବା। ଦେଖିପାରୁଥିବେ, ଆମେ ପୁରା ଆଲୁକୁ ଲାଇଟ୍ ପାଖାପାଖି ଆଇଲେ ଭାରି। ସେପଟକୁ ଯିବୁନୁ, ଏଠି ଫୁଲ ତୋଳିବା ମନା। ମନା ମାନେ ଫୁଲ ତୋଳିବା ଫାଇନ୍ ଫାଇନ୍ ଦେବ ମୁଁ ଜାଣି, ଲେଖା ହେଇଛି ଫ୍ରଣ୍ଟକୁ ଆସିଲା ବେଳକୁ ଫୁଲ ତୋଳିବା ମନା। ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ, ଆପଣଙ୍କୁ ନଜାରାଟା କେମିତି ଦେଖୁଛି, ମାନେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଆସୁଛି ଗୋଟେ। ମାନେ ତ କିଛି ଗାଧେଇନି ପାଧେଇନି କିଛି ନାହିଁ, ଗଲେ ପୁଣି ଯାହା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ସବୁ କିଛି କରିବି। ମାନେ ଏଇଟା ଡ୍ୟୁଟି ଆଇଛି ବୋଲି ଟିକେ ମାନେ ଅବାଗିଆ ଲାଗୁଛି, ତଥାପି ମନ ଖୁସି ଅଛି, ଭଲ ଲାଗୁଛି। ବୁଲିବା ପୁରା ବୁଲି ବୁଲି ତାଙ୍କ ଦେହରେ ଏତେ ଝାଳ କହିଲେ ନ ସରେ। ସିଏ ପୁରା ଖାଲି ହସୁଛନ୍ତି।
ସବୁବେଳେ ଝାଳ।
ସବୁବେଳେ ଝାଳ ହେଲେ ତମେ ଏତେ ପାଣି ଏତେ କାହିଁ ପିଉଛ କି? ପାର୍କ ତମକୁ ଭଲ ଲାଗୁଛି ତ?
ଯାହା ଯେମିତି।
ଯାହା ଯେମିତି ନାହିଁ, ମୋତେ ପୁରା ଅଲଗା ପ୍ରକାର ଲାଗୁଛି ପାର୍କ ପୁରା। ମାନେ ସେପଟେ ଗଛ ଲାଗିଛି, ଏଇ ସାଇଡ଼୍ରେ ଗଛ ଲାଗିଛି, ଚାରିପଟେ ପାଖାପାଖି ବୁଲିବୁ ଏମିତି ଚାରିପଟେ ପୁରା ଏମିତି ଗୋଲେଇ ଭଳିଆ ପୁରା ହେଇଛି।
ଇଏ ଜଗିଂ ପାଇଁ ଗଲା।
ଦେଖିପାରୁଥିବେ ନଜାରା। ଏଇଟା ଠିକ୍ କଥା, ଜଗିଂ ପାଇଁ ପୁରା ଠିକ୍ ଅଛି, ରନିଂ ଫନିଂ ପାଇଁ। ଆଉ ଏଠି ଗୋଟେ କ'ଣ ମୂର୍ତ୍ତି ଫୂର୍ତ୍ତି ହେଇଛି ପୁରା, ଏଇଟା କେଉଁ ମୂର୍ତ୍ତି ଦେଖିବା। ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏଇଟା କ'ଣ ମୁଁ ନିଜେ ହିଁ ଜାଣିନି, କିନ୍ତୁ ମୋତେ ଏଇଟା ବହୁତ ସୁନ୍ଦର ବହୁତ ଲାଗୁଛି। ଆପଣମାନେ କମେଣ୍ଟ କରିକି ଏଇଟା ନାଉରିଆ ଭଳିଆ କ'ଣ ହେଇଛି, ପଛ ଗୋଟେ ଡଙ୍ଗା ଅଛି, ଏଇଟା କ'ଣ ସତରେ କହୁନୁ? ତୁ ଜାଣିଛ? ମୁଁ ସତରେ ବି ଜାଣିନି ପୁରା। ଦେଖିବା ପାଇଁ କିନ୍ତୁ ସୁନ୍ଦର ଲାଗୁଛି ପୁରା। ଆଗେ ଜାଣିନ ଫୁଲ ଫୁଲ ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି ମୋତେ ବୁଲିବା ପାଇଁ। ମୋ ଯିବାକୁ ଇଚ୍ଛା ହଉନି ସତରେ।
ଯିବାକୁ ତ ଇଚ୍ଛା ହବନି ତମକୁ, ଆଉ ଭଲ ପ୍ଲେସ୍ ଗାଇଛି ନା।
ଭଲ ପ୍ଲେସ୍ର କଥା ନାହିଁ, ଫୁଲ ଏଠି ତୋଳିବାକୁ, ଫୁଲ ଛୁଇଁବାକୁ ହାତ ମନା କଣ ବା, ଫୁଲ ତୋଳିବନି?
ନା, ଫୁଲ ତୋଳିଲେ ଫାଇନି।
ଆଗକୁ କିଛି ଆଉ ହୋଟେଲଟା ବି ଗୋଟେ ଦେଖାଯାଉଛି।
ହଁ।
ଆଡ଼ିକି ଆସୁନ ତମେ। ଆମ ସାଙ୍ଗମାନେ, ଏଇଟା କ'ଣ ଦେଖନ୍ତୁ, ଏଇଟା ମୋତେ ଲାଗୁଛି ହିଷ୍ଟ୍ରି ଯେଉଁମାନେ ପଢ଼ିଥିବେ ସେମାନେ ଜାଣିପାରୁଥିବେ। ଏଇଟା ଭାରତ ଛାଡ଼ ଆନ୍ଦୋଳନ। ମୋତେ ମୁଁ ଜାଣିବା ଗୁଲୁ ଭାଇ କହିଲେ। ଦେଖିପାରୁଥିବେ କେମିତି ହେଇଛି, ମାନେ ଅତି ସୁନ୍ଦର ହେଇଛି। କିନ୍ତୁ ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି, ଆସିବି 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 ବୋଲି ଆସିପାରିନଥିଲି, କିନ୍ତୁ ଆଜି ସମୟ ହେଲା। ଦେଖିପାରୁଥିବେ, ଆଜି ଆସିଲି। ଦେଖିପାରୁଥିବେ କେମିତି ହେଇଛି, ପୁରା ଅଲଗା ପ୍ରକାର ପୁରା ହେଇଛି। ଇଏ ତ ମହାତ୍ମା ଗାନ୍ଧୀ ଆଉ କି ସୁଭାଷ ଚନ୍ଦ୍ର ବୋଷ, ସମସ୍ତେ ଏମିତି ଅଛନ୍ତି ତାଙ୍କର। ଆଉ ସବୁ ପୁରା ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ ତା ତଳେ କେମିତି ପୁରା ପଥର କେମିତି। ସାଙ୍ଗମାନେ, ଏପଟେ ପାର୍କ ଥିଲା, ଏ ଯେଉଁ ପାର୍କ ଖେଳିବା ପାଇଁ, କିନ୍ତୁ ଏଠି ସବୁ 12 ବର୍ଷ ତଳକୁ ଖେଳିପାରିବେ, ଆମକୁ ଆଲାଉ କଲେନି ସିକ୍ୟୁରିଟି ଭାଇ। ଆଉ ମୁଁ ଏଇଠି ପାଖାପାଖି ଟିକେ ବସି ପଡ଼ି ଯାଉଛି, ଗୋଡ଼ ହାତ ବି କମିଲା। ଟିକେ ବସି ପଡ଼ି ଆସ, ଯିବ ତ, ଏମିତି କାହିଁ ହେଉଛ ଯେ? ଟିକେ ବସି ପଡ଼ିଲେ ସାଙ୍ଗମାନେ ଦେଖିପାରୁଥିବେ ପଛପଟ ନଜାରାଟା ସବୁ ଏମିତି ଅଛି। ସେଇପଟେ ଆମେ ଖେଳିପାରିଲୁ ଟିକେ ବସିକି। ଆଉ ବୁଲିବା ଖାଲି ବ୍ୟସ୍ତ ଖାଲି ଯିବା ପାଇଁ। ଆଉ ମୁଣ୍ଡଟା ଚେହେରାଟା ଟିକେ ଅଲଗା ଦେଖାଯାଉଛି, ମୁଁ ନିଜେ ହିଁ କ'ଣ ଜାଣିପାରୁନି। ଜାଗାଟା ଦେଖିପାରୁଥିବେ କେମିତି ହେଇଥିବ, କିନ୍ତୁ ଜାଗାକୁ ଆଲାଉ ନାହିଁ ଯିବା ପାଇଁ। ମାନେ ସବୁ ଗୁଲୁ ଭାଇ ସେପଟେ ବୁଲୁଥିଲେ, ତାଙ୍କୁ ମୁଁ ଡାକିକି ଆଣିଲି ହେରି। ଏପଟେ ଯୋଉ ଫୁଲ ଗଛ, ଫୁଲ ଗଛ ସବୁ। ଗୁଲୁ ଭାଇ ବି ଡ୍ୟୁଟି ଯାଇଥିଲେ, ମୁଁ ବି ସେଇ ଡ୍ୟୁଟି ଯାଇଥିଲି। ଗୁଲୁ ଭାଇକି ବାଧ୍ୟ ନଥିଲା, କିନ୍ତୁ ଡାକି ଡାକି ଆଣିଲି।
ଇଚ୍ଛା ନଥିଲା, ବାଧ୍ୟ ନଥିଲା।
ଇଚ୍ଛା ନଥିଲା କ'ଣ, ଆସିବାକୁ ପଡ଼ିବ, ମୁଁ ଡାକିଲା ମାନେ ଯିବ।
ଏ ଭିତରକୁ ଟିକେ ଯାଇଥାନ୍ତି ରେ।
କୋଉ ଭିତରକୁ? ଏଇ ଭିତରକୁ?
ହଁ, ସେଥିରେ ରୋଷେଇ ଫୋଷେଇ କଲାବେଳେ ଆସିବ ମଜା ଲାଗିବ।
ଆଉ ରୋଷେଇ କ'ଣ ଘର କଥା ନା ଗଭର୍ଣ୍ଣମେଣ୍ଟର ବା? ୟାଙ୍କର ଖାଲି ରୋଷେଇ କଥା ପଡ଼ିଛି। ଆଉ ତମ ନଦୀ ପାଖରେ ଗାଁ ନା, ସେଥିପାଇଁ। ଆଉ
ଯିବି 6
କେତେ ତାରିଖରେ ଛୁଟି? କେତେ ତାରିଖ କହୁ, ସେଇଠି ରହୁନ।
6 ତାରିଖ ରୋଷେଇଟା ହେଲା।
ଆଉ 6 ତାରିଖରେ ତାଙ୍କର ଛୁଟି, ଯିବେ। ଆଉ ଆସିଲେ ହେରି। ମାନେ ପାର୍କ ଭିତରେ ଯେଉଁ ଗଛ ଫଛ ଯେଉଁଠି ଲାଗେ, ସେଠି ତ ଆଲାଉ ନାହିଁ ପାଖାପାଖି। ଆମେ ଟିକେ ପାଖାପାଖି ସେଠି ଆସିଲୁ ହେରି। ଆଉ ଦେଖିବା ତା ଭିତରଟା ପୁରା ଅଲଗା ପ୍ରକାର ଲାଗୁଛି, ଗଛ ପୁରା ମୁଣ୍ଡ ଉପରେ। ହଁ, ଏପଟକୁ ଆସ ଆଡ଼େ। ଦେଖିପାରୁଥିବେ ଅନ୍ଧାର କେମିତି, ତା ଭିତରକୁ ଆଇଲେ ଅନ୍ଧାର କେମିତି ଦେଖାଯାଉଛି। ସାଉଣ୍ଡଟା ଶୁଣିପାରୁଥିବେ, ଖାଲି କାଉ ରଡ଼ି କରୁଛନ୍ତି। ଏଠି ଦେଖୁଥିବେ କେମିତି ଦେଖାଯାଉଛି, ଫେସ୍ଟା କେମିତି ଦେଖାଯାଉଛି। ଉପରେ ଚାରିପଟେ ଗଛ। ଆଉ ଏଠି ଆଉ ଏମିତି ଗାନ୍ଧୀ ପାର୍କଟା ପାଖାପାଖି ଅଛି, ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ସେପଟେ ଫୁଲ ଗଛ ବି ଅଛି। ଆଡ଼ିକି ଆସ। ମର୍ଣ୍ଣିଂରେ ଆସିଲେ ଠିକ୍ ଭଲ। ପାଖାପାଖି ଅନ୍ଧାର ହେଇଗଲାଣି, ସେଥିପାଇଁ ବି ଟିକେ ମାନେ ଭଲ ଲାଗୁଛି, କିନ୍ତୁ ଟିକେ ତା ଲାଇଟ୍ ବି କମିଗଲାଣି। ଦେଖିବା ଚାରିପଟ ଲାଇଟ୍ ବି କମିଯାଇଛି ଆର, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗୁଛି। ଫୁଲ ଗଛ ସାଙ୍ଗମାନେ ଦେଖିପାରୁଥିବେ କେମିତି ପୁରା ସୁନ୍ଦର ପୁରା ଫୁଲ ଦେଖାଯାଉଛି। ଦେଖିପାରୁଥିବେ ମାଛ କେମିତି, ଏପଟେ ତା ମୁଣ୍ଡ, ଏପଟେ ତା ଲାଞ୍ଜ। ଦେଖିପାରୁଥିବେ କେମିତି ନଜାରା ସବୁ ଏମିତି ଅଛି। ଗାନ୍ଧୀ ସ୍ମୃତି ପାଠାଗାରା। ଦେଖିପାରୁଥିବେ ଫୁଲ ଗଛ ଏଠି କେଉଁ ଫୁଲ ଗଛ ଲାଗିଛି ସେଟା କମେଣ୍ଟ କରିକି କହିବେ। ଦେଖିପାରୁଥିବେ ଏଠି ଏତେ ପାରା ପୁରା ବସିଛନ୍ତି ଅଲଗା ପ୍ରକାର। ଆଉ ସେଠି ମହାତ୍ମା ଗାନ୍ଧୀଙ୍କର ମାନେ ଅଛି, ଆଉ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ନୁହଁ କହିବାକୁ ଗଲେ, ମହାତ୍ମା ଗାନ୍ଧୀ ତିନି ମାଙ୍କଡ଼ କ'ଣ କହିନାହାନ୍ତି, ସେଇଟା ହିଁ ତା ଷ୍ଟାଚୁଟା ଏଇଠି ଅଛି। ଦେଖିପାରୁଥିବେ ସେ ବୁଲିବା ପାଇଁ ପୁରା ମସ୍ତ ଲାଗୁଛି। ଏ ଜାଗାଟା ବୁଲିବା ପାଇଁ ପୁରା ମସ୍ତ ହେଇଛି। ଦେଖିପାରୁଥିବେ ଝାଉଁ ଗଛ କେମିତି କଟା ହେଇଛି, ପୁରା ଗୋଲ ଗୋଲ ହେଇକି ଝାଉଁ ଗଛ ପୁରା ଅଲଗା ପ୍ରକାର କଟା ହେଇଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ସବୁ ଫୁଲ ଗଛ ଅଛି, ମାନେ ପୁରା ଅତି ସୁନ୍ଦର ଦେଖାଯାଉଛି। ଏପଟକୁ ଆଇଲେ ସାଉଣ୍ଡର କିଛି ପ୍ରୋବ୍ଲେମ୍ ବି ନାହିଁ। ନଡ଼ିଆ ଗଛ ତିନିଟା କଲର୍ ବି ଦେଇ ଦେଇଛନ୍ତି। ଆଉ ଝାଉଁ ଗଛ ପୁରା ଗୋଲ ଗୋଲ କଟା ହେଇଛି, ସୁନ୍ଦର ବି ଲାଗୁଛି। ଆଉ ଏ ପାଖାପାଖି ସେପଟ ତ ଆର NH ପାଖାପାଖି ରହିଲା। ଏମିତି ସବୁ ଅଛି, ଦେଖିପାରୁଥିବେ ନଜାରା। ଏପଟକୁ ଟିକେ ଅନ୍ଧାର ହେଇଗଲାଣି ପାଖାପାଖି, ସେପଟ ତ ଭଲ ଅଛି। ସେପଟକୁ ପାଖାପାଖି ମୁଁ ଯାଇନି, ପାଖାପାଖି ଯିବି। ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ଷ୍ଟାଚୁଟା କେମିତି ହେଇଛି ପୁରା। ଏଇ ଦି ସାଇଡ଼୍ରେ ପୁରା ଫୁଲ ଗଛ ଲାଗିଛି, ଦେଖିପାରୁଥିବେ। ଆଉ ଷ୍ଟାଚୁଟା ଏଇଠି ହେଇଛି, ପୁରା ସୁନ୍ଦର ଲାଗୁଛି ଅଲଗା ପ୍ରକାର। ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗୁଛି ଆପଣମାନେ କହି ବି ପାରିବେନି କେମିତି ସେ କେତେ ସୁନ୍ଦର ଲାଗୁଛି। ସବୁଆଡ଼େ ପାର୍କ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି କେମିତି ସବୁ ପାର୍କ ହେଇଛି। ଦେଖିପାରୁଥିବେ ପାର୍କ କେମିତି ହେଇଛି, ପୁରା ନେକ୍ସଟ ପୁରା ଲାଗୁଛି, ପୁରା ଅଲଗା ଲେବୁଲର। ଗଛଟା ସାଙ୍ଗମାନେ ଦେଖିପାରୁଥିବେ କେମିତି ଏଠି ଖାଲି ହଳଦିଆ ଅଧିକ ଫୁଲ, ହଳଦିଆ ଫୁଲ ଏଠି ଅଧିକ। ସେଠି ଯେଉଁ ଅଛି ତା ଉପରକୁ ଯାଉଛି ମୁଁ ଯିବି। ସେଠି ଯେଉଁ ତୋଳା ହେଇଛି ତିନି ତାଲାରେ, ସେଇଟା କ'ଣ ହେଲା ମୁଁ ଜାଣିନି। ତା ଉପରକୁ ଯିବି, ଟିକେ ବୁଲାବୁଲି କରି ଆସିବି। ଆଉ ବୁଲୁ ତ ପୁରା ବ୍ୟସ୍ତ। ବିଶ୍ୱାସ କରିପାରିବେନି, ମାନେ ଏତେ ଖୁସି ଲାଗୁଛି, ମାନେ ମୁଁ କହି ହିଁ ପାରୁନି। ଜାଗାକୁ ଆସିଲା ପରେ ମାନେ ପାଖରେ ଥାଇକି ଏତେ ସୁନ୍ଦର ପାଖରେ ଜାଗା ଅଛି, କିନ୍ତୁ ଏ ଜାଗାକୁ ମୁଁ ବୁଲିବାକୁ ଆସେନି। ମୋତେ ନିଜେ ବି ଗୋଟେ ଗୋଟେ ଥର ଦୁଃଖ ଲାଗେ। ମୁଁ କହିବି ଏତେ ସୁନ୍ଦର ମାନେ ଜାଗା ଥାଇକି ମୁଁ ବୁଲିବାକୁ ଆସିପାରୁନି, ତାପରେ ଆଉ କ'ଣ ମୁଁ କ'ଣ କରିବି ନିଜେ ହିଁ ଜାଣିପାରୁନି। ପାଖରେ ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ମୁଁ ବୁଲିବାକୁ ଆସିପାରୁନି। ଆଜି ଟାଇମ୍ ପାଖାପାଖି ହେଲା, ଆଜି ଯିବି ମାନେ ଯିବି, ସେଥିପାଇଁ ପାଖାପାଖି ମୁଁ ଆସିଲି। ଗୁଲୁ ହିଁ ଟୋଟାଲ୍ ପଳେଇଲେଣି, ମୁଁ ବୁଲିବାକୁ ପଳେଇଲେଣି। ମୁଁ ପଛଆଡ଼େ ବ୍ୟାଗ୍ ପକେଇକି ଏବେ ପାଖାପାଖି ବୁଲୁଛି ଏଠି। ଆଉ ପାଖାପାଖି ତ ସରିଗଲାଣି, ଆଉ ଅଳ୍ପ ଖଣ୍ଡେ ଅଛି ବୁଲିକି ଏପଟେ ଫାଷ୍ଟ ଯିବି। ଖାଇନି ତ କିଛି, ଥଣ୍ଡା ଫଣ୍ଡା ପିଇଦେବି ଯାଇକି। ସେ ପାର୍କରୁ ବାହାରିଲି, ଏଠି ତ କିଛି ଆଲାଉ ପାଇଁ ନାହିଁ ଖାଇବା ପାଇଁ, କିଛି ଲେଖା ହେଇଛି ଯେହେତୁ କିଛି ଖାଇବା ପାଇଁ ଆଲାଉ ନାହିଁ। ଦେଖିପାରୁଥିବେ ଚାରିପଟ ନଜାରାଟା। ଏଠି ବି ଆଇଲେ ଲାଇଟ୍ ଅଧିକ, ଏଠି ଅଧିକ ଲାଇଟ୍ ପଡ଼ୁଛି, ସେଥିପାଇଁ ମୁଁ ଏପଟକୁ ଆସିଲି। ଏଠି ଗୁଲୁ ସେପଟେ ଠିଆ ହେଇଛନ୍ତି।
ପାଖାପାଖି ଟିକେ ବସିବି ମୁଁ, ବସିଲା ପରେ ଟିକେ ଯିବି। ଦେଖ, ପଛପଟେ କିନ୍ତୁ ତିନିଟା ଗଛ ପୁରା ଷ୍ଟାଇଲରେ କେମିତି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଗଛ ହେଇଛି। ଟିକେ ବସି ପଡ଼ିଲି, ଟିକେ ଶାନ୍ତି ବି ଲାଗୁଛି ବସିଲେ। ନଜାରାଟା ଏମିତି ଅଛି। ଆଉ ଏଠି ସମସ୍ତେ ଏକ୍ସରସାଇଜ୍ କରିବା ପାଇଁ ପୁରା ପାଗଳ। ଏଇଟା ଏକ୍ସରସାଇଜ୍ ହିଁ ପରଫେକ୍ଟ ଜାଗା। ମାନେ ଆପଣ ବିଶ୍ୱାସ କରିପାରିବେନି, ଏମିତି ଲାଇନ୍ ହେଇଛି ଏକ୍ସରସାଇଜ୍ କରିବା ପାଇଁ, ପୁରା ସୁନ୍ଦର ଜାଗା କହିବାକୁ ଗଲେ। ଦେଖିପାରୁଥିବେ, ଏଇ ଜାଗାଟା ବି ପୁରା ଅତି ସୁନ୍ଦର ଲାଗୁଛି। ଏଇ ଜାଗାଟା ଅତି ସୁନ୍ଦର ବି ଲାଗୁଛି। ସେପଟେ ଲୋକ ସବୁ କାମ କରୁଛନ୍ତି, ସେପଟେ କ'ଣ ଆପାର୍ଟମେଣ୍ଟ ନା କ'ଣ ହେଉଛି। ଏଇଟା ବି କ'ଣ ଗୋଟେ ଏଠି ବି ଅଛି। ଏଇଟା ମାନେ ଏତେ ସୁନ୍ଦର ଭିତରେ ଗୋଟେ ଦେଖାଯାଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ଅତି ସୁନ୍ଦର ଲେବୁଲର। ଦେଖିପାରୁଥିବେ, ତାରି ଉପରକୁ ପାଖାପାଖି ଯିବି, ଟିକେ ବସିକି ଆସିବି। ସେଠି ତାପରେ ମୁଁ ଚଢ଼ିକିନି ପାଖାପାଖି ଯିବି। ଚୁଟି ପୁରା ଅଡ଼ୁଆ ଚଢ଼ୁଆ ହେଇଗଲାଣି। ଏଇ ଜାଗା ପାଖାପାଖି ଉପରକୁ ଯାଉଛି, ପାଖାପାଖି ଚଢ଼ିକି ଯିବି। ଟାଇମ୍ ପାଖାପାଖି 5:30 ହେଇଗଲାଣି। ଦେଖିପାରୁଥିବେ, ପୁରା ଦୂରରୁ ଦେଖିଲେ ପୁରା ଅସମ ଲାଗୁଛି, ଅସମ, ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ଉପରେ ଚଢ଼ି ଚଢ଼ି ଯାଉଛି, ମାନେ ଲେବୁଲ୍ ପୁରା ଅଲଗା ଲେବୁଲ୍, ଖୁସି ଲାଗୁଛି। ଦେଖିପାରୁଥିବେ, ଲାଇଟ୍ ବି ଟିକେ ପଡ଼ିଯାଉଛି, ମୁଣ୍ଡ ମୁଣ୍ଡ ମାଡ଼ ହେଇଯାଉଛି ଯଦି। ଦେଖିପାରୁଥିବେ, ଉପରକୁ ପାଖାପାଖି ମୁଁ ଆସିଲି ହେରି। ସୁଟା ତଳେ ଥୋଇ ଦେଇଛି, ପୁରା ଉପରକୁ ଆସିଲି ହେରି। ଏକା ଅଛି, ଲାଇଫ୍ ପୁରା ଅସମ, ପୁରା ମଜା ଲାଗୁଛି। ଦେଖିପାରୁଥିବେ ନଜାରାଟା କେମିତି, ଦେଖନ୍ତୁ, ପୁରା ଅଲଗା ଲେବୁଲ୍ର ପୁରା। ଦେଖିପାରୁଥିବେ କେମିତି ପୁରା ଉପରକୁ ଆସିଲେ ହେରି, ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କେମିତି ବୁଲିବାକୁ ଆସିଲେ ହେରି। ପାଖାପାଖି ଛୋଟ ପିଲା ପଛପଟା ଅଛି। ମାନେ ପୁରା ଉପରକୁ ଆସିଲେ ପୁରା ଅସମ ଲାଗୁଛି ଭାଇ, କହିଲେ ନ ସରେ। ଆପଣଙ୍କୁ ଦେଖୁଛି ଭିଉଟା ଉପରୁ, ଆପଣ କେମିତି ଦେଖିବେ, ପୁରା ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ, ପୁରା ଉପରକୁ ପାଖାପାଖି ଆସିଲେ, ଉପରକୁ ଆସିଲା ପରେ ପୁରା ଅଲଗା ଲେଭେଲ୍ ଲାଗୁଛି। ଦେଖିପାରୁଥିବେ, ପାଖାପାଖି ଉପରକୁ ବି ଆସିଛି ହେରି। ଡ୍ୟୁଟି ପାଖାପାଖି ସରିଯାଇଛି, ପାଖାପାଖି ଉପରକୁ ଆସିଲି ହେରି ବୁଲିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ଉପରକୁ ଆର ନଜାରାଟା କେମିତି, ଦେଖିପାରୁଥିବେ ଭିଉଟା କେମିତି। ଏ ପାର୍କ ସେପଟେ ଗଲେ ପୁରା ବିଚ୍ ରହୁଛି। ଆଉ ଏଠି ଗୋଟେ ଛୋଟ ପିଲାଟା ଆଇଛି ବୁଲିବା ପାଇଁ, ଦେଖିଥିବ। ଉପରକୁ ପାଖାପାଖି ମୁଁ ଚଢ଼ିକି ଆସିଲା ପରେ ଏତେ ପବନ ହେଉଛି, ମୋ ଦେହରେ ଯେତିକି ଝାଳ ଥିଲା ପାଖାପାଖି ସେ ଝାଳ ସବୁ ଶୁଖିଗଲାଣି। ଆଉ ଡ୍ୟୁଟି ପାଖାପାଖି ଯେହେତୁ ସରିକି ଆଇଛି, ପାଖାପାଖି ଏବେ ଗାଧା ଗାଧି କରିନି, ତାପରେ ଯିବି ରୁମ୍ରେ, ଗାଧା ଗାଧି କରିକି ତାପରେ ଖାଇବା ପିଇବା କରିବି, ତାପରେ ବୁଲିବାକୁ ସବୁ ଯିବି। ଚାରିପଟେ ପାଖାପାଖି ବୁଲିବାକୁ ପୁରା ମଜା ଲାଗୁଛି, ପୁରା ଅସମ ଲାଗୁଛି ପାଖାପାଖି ବୁଲିବା ପାଇଁ। ଆଉ ଏଇ ଗୋଟେ ଛୋଟ ପିଲାଟେ ପାଖାପାଖି ବୁଲିବାକୁ ଆସିଥିଲା, ଆକୁ ମୁଁ ଫଟୋ ଉଠେଇ ଦେଖିବାକୁ। ବୋଉ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ ଟିକେ। ପାଖାପାଖି ସେ ବୁଲିବାକୁ ଆସିଲା, ଫଟୋ ସାଙ୍ଗେ ଉଠେଇଦେଲା। ଚାରିପଟେ ପାଖାପାଖି ବୁଲିଗଲି, ଏବେ ଯାଉଛି ରୁମ୍କୁ ଯିବି। ଆଉ ଦେଖାଯାଉଛି ଯେଉଁ ବ୍ୟାକ୍ ସାଇଡ଼୍ରେ ସବୁ ଦେଖାଯାଉଛି ଏଗୁଡ଼ାକ ପାଖାପାଖି ଦୋକାନ ପାଖାପାଖି, ସି ବିଚ୍ ପାଖାପାଖି ଅଛି। ଏଇଠି ତ ସି ବିଚ୍ ଦେଖାଯାଉଛି ପାଖାପାଖି। ଖୁସି ଲାଗୁଛି ବୁଲିବା ପାଇଁ, ତ ଅଲଗା ପ୍ରକାର ଅସମ ଲାଗୁଛି ବୁଲିବା ପାଇଁ, ମଜା ବି ପାଖାପାଖି ଲାଗୁଛି। ଏମିତି ସବୁ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ନଜାରାଟା କେମିତି ଅଛି। ଆଉ ଉପରକୁ ଆସିଲେ ଯିବା ପାଇଁ ଇଚ୍ଛା ହେଉନି। ବୁଲିବା ପାଖାପାଖି ଫୋନ୍ ବି ଚାରି ପାଞ୍ଚ ଥର କରିସାରିଲାଣି। ଦେଖିପାରୁଥିବେ ନଜାରାଟା ଏମିତି ଅଛି, ପୁରା ଖୁସି ମାନେ ଅଲଗା ପ୍ରକାର ଲାଗୁଛି, ଆପଣ କହିପାରିବେନି ଏତେ ଖୁସି ଲାଗୁଛି। ସାଙ୍ଗମାନେ, ମୋର ବୁଲାବୁଲି ଏବେ ସରିଗଲା ପାଖାପାଖି ସରିନି ତା ପାଖାପାଖି ସେପଟେ ଗେଟ୍ ଦେଇ ଗଲାବେଳେ ଯିବି। ମାନେ ଉପରେ ଏତେ ପବନ ହେଉଛି, ଯିବା ପାଇଁ ବି ଇଚ୍ଛା ବି ହେଉନି ପାଖାପାଖି। ଦେଖିପାରୁଥିବେ, ଏଇଟା ପୁରା ବସିବା ପାଇଁ ରାତିରେ ତ ପାଖାପାଖି ବନ୍ଦ ଯାଉଛି 8ଟା କି 9ଟା ପାଖାପାଖି। ଯାଇନି ପାଖାପାଖି, ଏବେ ଯିବି ନା ଯିବାକୁ ପାଖାପାଖି ଇଚ୍ଛା ହେଇନି, ଇଚ୍ଛା ବି ହେଉନି ଯିବା ପାଇଁ। ଦେଖିପାରୁଥିବେ ଏପଟେ ବିଚ୍ ବି ପାଖାପାଖି ଇଚ୍ଛା, ଏପଟେ କାମ ଚାଲିଛି, ଖୁସି ଲାଗୁଛି, ଯିବାକୁ ଇଚ୍ଛା ହେଉନି। ଏବେ ମୁଁ ସିଟ୍ରୁ ଓହ୍ଲେଇଲି, ତଳକୁ ଅନେଇକି ଯିବାକୁ ପଡ଼ୁଛି, କାଳେ ପଡ଼ି ପଡ଼ିଯିବ ସେଥିପାଇଁ। ଟାଇମ୍ ବି ହେଇଗଲାଣି, 6:30 ପାଖାପାଖି ହେଇଗଲାଣି, ଅନ୍ଧାର ପାଖାପାଖି ହେଇଗଲାଣି, ଆପଣ ଦେଖିପାରୁଥିବେ। ଯାଉଛି ମୁଁ ପାଖାପାଖି। ଆଉ ଯେତିକି ଏକା ଯେତିକି ଏନ୍ଜୟ କରିବା କଥା ସେତିକି ମୁଁ ଏକା ଏନ୍ଜୟ କଲି। ଗୁଲୁ ଭାଇ ତ ସାଥି ଦେଇ ପଳେଇଲେ। ଯାଉଛି, ଟାଇମ୍ ବି ହେଇଗଲାଣି, ଯିବି ହେରି। ଆଉ ବୁଲାବୁଲି କରିବାକୁ ମୋର ଇଚ୍ଛା ନାହିଁ, ବହୁତ ବୁଲିଦେଲି, ଆଉ ବୁଲାବୁଲି କରିବାକୁ ଇଚ୍ଛା ନାହିଁ। ଟାୟାର୍ଡ଼ ବି ପାଖାପାଖି ବହୁତ ଟାୟାର୍ଡ଼ ବି ଲାଗିଲାଣି, ମାନେ ଏତେ ଟାୟାର୍ଡ଼ ଆପଣ ବିଶ୍ୱାସ କରିବେନି, ବହୁତ ବି ଟାୟାର୍ଡ଼ ଲାଗିଲାଣି। ଆଉ ଯିବି ହେରି, ସୁଟା ଥୋଇଦେଲି ଯେହେତୁ ସୁଟା ପିନ୍ଧିକି ପଳେଇବି। ଆଉ ସାଙ୍ଗମାନେ, ପାଖାପାଖି ପୁରା ପାର୍କଟା ପାଖାପାଖି ବୁଲିଗଲି, ମାନେ ଆପଣ ବିଶ୍ୱାସ କରିବେନି, ମାନେ ବୁଲିବାକୁ ଏତେ ଖୁସି ବି ଲାଗିଲା। ଦେଖିପାରୁଥିବେ ଲାଷ୍ଟ ପାଖାପାଖି ଆସିଲାଣି, ଲାଷ୍ଟ ପାଖାପାଖି ଲାଷ୍ଟକୁ ବି ସମସ୍ତେ ପାଖାପାଖି ଗଲେଣି ଆସ୍ତେ ଆସ୍ତେ, ତଥାପି କମ୍ ଲୋକ ଅଛନ୍ତି ବି। ଆଉ ଅନ୍ଧାର ଯେହେତୁ ହେଇଯାଉଛି, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ପୁଣି ରାତିରେ ବହୁତ ସାରା ବି କାମ ଅଛି, ଭିଡ଼ିଓ ଏଡ଼ିଟ୍ କରିବି, ପୁଣି ଅଲଗା କାମ ଅଛି ଯେହେତୁ ଟାଇମ୍ ବି ନାହିଁ ପାଖରେ, ଟାଇମ୍ ବହୁତ ବି କମ୍, ମାନେ ବହୁତ କମ୍ ଟାଇମ୍, ବହୁତ ମ୍ୟାନେଜ୍ କରିବା ବହୁତ କମ୍ ମୋତେ ମିଳୁଛି ପାଖାପାଖି 9 ଘଣ୍ଟା ଯେହେତୁ ଡ୍ୟୁଟିରେ ଯାଉଛି ଏଇଠି, ସେଥିପାଇଁ ଯିବା ଏବେ। ମାନେ ଖାଇନି ଏପର୍ଯ୍ୟନ୍ତ, ପାଖାପାଖି ପାର୍କରେ ପାଖାପାଖି 2 ଘଣ୍ଟା ଏମିତି ରହିଗଲାଣି। 2 ଘଣ୍ଟା ଯେହେତୁ ରହିଯାଇଛି, ଟାଇମ୍ ବି ଲେଟ୍ ହେଇଯାଇଛି। ଯିବି ପାଖାପାଖି, ଯିବାକୁ ଇଚ୍ଛା ବି ହେଉନି ପାର୍କରେ, ମାନେ ଏତେ ସୁନ୍ଦର ସାରା ଗଛ ହେଇଛି, ଯିବା ପାଇଁ ବି ଇଚ୍ଛା ହେଇନି। ତ ଏକ୍ସରସାଇଜ୍ ମୋର ବ୍ଲଗ୍ ବନେଇ ବନେଇ ଏକ୍ସରସାଇଜ୍ ମୋର ବି ହେଇଗଲାଣି।
ଗଛରା କେତେ ସୁନ୍ଦର ବି ହେଇଛି। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ବହୁତ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଆପଣଙ୍କ ପ୍ରିୟ ପବିତ୍ର।